Hi friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଆଳୁ ଆଉ ବାଇଗଣର ଗୋଟେ ବଢ଼ିଆ ରେସିପି। ତ ଆପଣମାନେ ଆଳୁ ବାଇଗଣ ତରକାରୀ, ଆଳୁ ବାଇଗଣ ଭଜା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଏଇ ରେସିପିକୁ ନିହାତି ଭାବେ ଟ୍ରାଏ କରିବେ। ସେଥିପାଇଁ ମୁଁ ଏଠି ଆଳୁକୁ ଚାରି ଫାଳ ଲେଖାଏଁ କରି କାଟିକି ରଖିଦେଇଛି ଆଉ ଏଥିରେ ଡେମ୍ଫ ମଧ୍ୟ ଲାଗିଛି। ଯଦି ଆପଣମାନଙ୍କୁ ଡେମ୍ଫ ଖାଇବା ପାଇଁ ପସନ୍ଦ ନାହିଁ, ତାହେଲେ ୟାକୁ ଆପଣମାନେ ସ୍କିପ୍ କରିପାରିବେ। ଆଉ ଏଠୁ ଆଳୁରୁ ଚୋପା ଛଡ଼େଇ ମୁଁ ତାକୁ ଏମିତି ଲମ୍ବା ଲମ୍ବା, ଏତିକି ପତଳା ପତଳା କରି ଏମିତି କାଟି ରଖିଛି। ଚାଲ ତେବେ ରୋଷେଇ ଷ୍ଟାର୍ଟ କରିବା। ଏଠି ଆମର କଢ଼େଇ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ତେଲ ପକାଇବି ଏବଂ ଏଥିରେ ଆଳୁ ପକାଇବି। ଆଳୁ ବାଇଗଣକୁ ଆପଣ ଏକାଥରେ ପକାଇବେନି, କାହିଁକିନା ଆଳୁ ଆମର ବହୁତ ଜଲ୍ଦି ସିଝିଯାଇଥାଏ, ସରି, ବାଇଗଣ ଆମର ବହୁତ ଜଲ୍ଦି ସିଝିଥାଏ, ଆଳୁ ଆମର ଟିକେ ଲେଟ୍ରେ ସିଝେ। ସେଥିପାଇଁ ଆମେ ଆଳୁ ଅଲଗା ଅଲଗା କରି, ବାଇଗଣକୁ ଅଲଗା କରି ପକାଇବା। ଏବେ ୟାକୁ ମିଶାଇଦେବି। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବା। ଏଠି ଆମର ଆଳୁ ହେଇଗଲାଣି। ଏବେ ୟାକୁ ମୁଁ କାଟି ଦେଇକି ବାଇଗଣକୁ ବସେଇଦେବି। ବାଇଗଣ ପକାଇଦେବି। 3ରୁ 4 ମିନିଟ୍ ଭାଜିଲା ପରେ ଏବେ ଆମର ବାଇଗଣ ଭଲସେ ସିଝିଗଲାଣି। ଏବେ ମୁଁ ଟ୍ରାନ୍ସଫର୍ କରିଦେବି ପ୍ଲେଟ୍କୁ। ଏବେ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇବି। ତେଲ ଗରମ ହେଇଗଲା ପରେ ମୁଁ ସେଠି ଜିରା ପକାଇଦେବି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ପକାଇଦେବି। ଏବେ ଏଥିରେ ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ମୁଁ ପକାଇଦେଲି। ତାକୁ ଗୋଟେ ମିନିଟ୍ ଭାଜିଦେବା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ ମଝିରେ ଦୁଇ ଫାଳ କରି, କିନ୍ତୁ ଏଠି ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରୁଛି। କିନ୍ତୁ ମୁଁ ଲଙ୍କା ପାଉଡ଼ର ପକାଇବି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ସ୍କିପ୍ କରିଛି। କଞ୍ଚା ଲଙ୍କା ପକାଇଲେ ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଅଦା ରସୁଣ ଭାଜି ହେଇଗଲା ପରେ ଏଥିରେ ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ ରଖିଛି, ତାକୁ ଲମ୍ବା ଲମ୍ବା କରି କାଟି ତାକୁ ପକାଇଦେଲି। ଏବେ ତାକୁ ମୁଁ ଭଲସେ ଟିକେ ଭାଜିଦେବି। ପିଆଜକୁ ମୋର ବେଶୀ ଭାଜିବା ଦରକାର ନାହିଁ, ବାସ୍ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେବି। ବାଇଗଣକୁ ଗୋଟେରୁ ପିଆଜକୁ 1ରୁ 2 ମିନିଟ୍ ଭାଜିଲା ପରେ ମୁଁ ତାକୁ ଟିକେ କଭର୍ କରିଦେଇଛି। ଏବେ ତାକୁ ମୁଁ କଭର୍ ଖୋଲିକି ଦେଖିବି। ମୁଁ କଭର୍ ଖୋଲି ଚେକ୍ କରିଦେଉଛି, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ପକାଇଦେବି। ଏବେ ତାକୁ ଆଉ ଗୋଟେ ମିନିଟ୍ କଭର୍ କରିଦେବି, ଟମାଟୋ ଟିକେ ସିଝିଯିବ। ଏବେ ମୁଁ କଭର୍ କାଟି ଚେକ୍ କରିଦେବି। ଏବେ ଏଥିରେ କିଛି ଶୁଖା ମସଲା ଆଡ଼୍ କରିବା। ଏଠି ପକାଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ପକାଉଛି ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର। ଏବେ ୟାକୁ ଭଲସେ ମୁଁ ମିଶାଇଦେବି।
ମିଶେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ପିଆଜ ଟମାଟୋ ସହିତ ସବୁ ମସଲା ଯେମିତି ମିଶିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ, ବେଶୀ ନାହିଁ। ଦେଖନ୍ତୁ, ତାକୁ ଏତିକି ଟିକେ। ଏବେ ତାକୁ ପୁଣି ଆଉଥରେ 2 ମିନିଟ୍ ପାଇଁ ମୁଁ କଭର୍ କରିଦେବି। ଏବେ ଆମର ମସଲା ହେଇଯାଇଛି। ଏବେ ଏଥିରେ ମୁଁ ଆଳୁ ଆଉ ବାଇଗଣକୁ ଯେଉଁ ରଖିଥିଲି ଫ୍ରାଏ କରି, ତାକୁ ପକାଇଦେବି। ଟିକେ ଚଲେଇଦେବା ଭଲସେ। ଆକୁ ମିଶାଇ ସାରିଲା ପରେ ଏଥିରେ ମୁଁ ଲୁଣ ପକାଇ ନଥିଲି, ଏବେ ମୁଁ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଭଲସେ ମିଶାଇଦେବା। ବେଶୀ ଜୋରେ ଜୋରେ ୟାକୁ ଏମିତି ମିଶାଇବେନି, ନହେଲେ ଆମର ବାଇଗଣ ସବୁ ଭାଙ୍ଗିଯିବ ଆଉ ତରକାରୀଟା ଆଖିକୁ ଏତେ ସୁନ୍ଦର ଦିଶିବନି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲାରେ ମସଲା ସବୁ ଆଳୁ ଆଉ ବାଇଗଣ ଯେମିତି ଲାଗିକି ରହିବ। ଆପଣ ଯଦି ଚାହିଁବେ ଏଠି ବେଶୀ ପାଣି ଦେବା ପାଇଁ, ଝୋଳ ରଖିବା ପାଇଁ, ତାହେଲେ ଚାହିଁ ରଖିପାରିବେ, କିନ୍ତୁ ଏଥିରେ ଶୁଖା ଶୁଖା ବହୁତ ଟେଷ୍ଟ ଲାଗେ ଆଳୁ ବାଇଗଣ ସବଜି। ଭଲସେ ମିଶାଇ ଦେଲା ପରେ ୟାକୁ ମୁଁ କଭର୍ କରିଦେବି। ଏବଂ ତରକାରୀ ରେଡ଼ି ହେଇଛି। ଏବେ ତାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣ ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ କଞ୍ଚା ଲଙ୍କା ଦେଇ ଟିକେ ସଜେଇଦେବି। ଏଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଏ ରେସିପି ବନେଇବା ବହୁତ ସହଜ। ପିଆଜ, ଅଦା ରସୁଣ କଟାକଟି, ଛେଚା ଛେଚି ଏସବୁର ବିଲକୁଲ ବି ଟେନସନ୍ ନାହିଁ, ବହୁତ କମ୍ ସମୟରେ ବି ହେଇଯାଏ। ସୋ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।